ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ ଆଉ ବଡ଼ ଓଷାର ଏକବାର। ସେଥିଲାଗି ମୁଁ ପୁରା 3ଟା ରାତିରୁ ଉଠିକି ଏଠି ମୁରୁଜ ପକେଇବା ସୁରୁ କରିଦେଲୁଣି ଆଉ ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି। ଆମେ ଦି ଯା ମିଶିକି ଏଠି ମୁରୁଜ ପକାଉଥିଲୁ। ତାପରେ ଆମେ ମନ୍ଦିର ଟିକେ ଯିବାର ଅଛି, ଆଜି ଯେହେତୁ ଏକବାର, ବଡ଼ ଓଷାର ଏକବାର। ତାପରେ ଘରେ ଆସିକି ରୋଷେଇ କରିଥିଲି। ଆଜି ଯେହେତୁ ହବିଷ ଡାଲମା କରିଥିଲି ଆଉ ସାରୁ ଚକଡ଼ା କରିଥିଲି, ସାରୁ ଲଙ୍କାଗୁଣ୍ଡ ଲୁଣ ଦେଇକି ଚୋଖା ଗୋଟେ କରିଥିଲି ଆଉ କଦଳୀ ଆଳୁ ସନ୍ତୁଳା ହେଇଥିଲା ଆଉ ଗୋଟେ ପାଗ ହେଇଥିଲା, ଲେମ୍ବୁ, କମଳା ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ସେ ଗୋଟେ ପାଗ ହେଇଥିଲା। ଆଉ ଏ ଦିନରେ ନା ମୋତେ ଏଇ ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ବହୁତ ଟେଷ୍ଟି ବି ହେଇଥିଲା ଆଜି। ଆଉ ଯେଉଁଦିନ ବ୍ରତ ଥାଏ ନା, ସେଦିନ ସେ ଯେଉଁ ଖାଇବାଟା ବନେ ବହୁତ ସୁନ୍ଦର ଲାଗେ। କାହିଁକି କେଜାଣି ବହୁତ ଭଲ ଲାଗେ। ବିନା ପିଆଜ ରସୁଣରେ, ବହୁତ ତେଲ କମରେ ଏତେ ସୁନ୍ଦର ଲାଗେ ଖାଇବାଟା।
ତାପରେ ମୋ ଖାଇବା ଦେଖିକି ମୋ ପୁଅ ମୋତେ କହିଲେ କି ମାମା, ମୁଁ ତମ ସାଙ୍ଗରେ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି, ଆସେ ମୋ ସହିତ ଖାଇବୁ। ଆଉ ସେ ବି ମୋ ସହିତ ଖାଇ।